କମଗାଁ ରାଜୀବ ଭବନ ନିକଟରେ ବିଜେପିର ଭଟଲି ମଣ୍ଡଳସ୍ତରୀୟ ଜନସମାବେଶ, ଯୋଗଦେଲେ ବରଗଡ଼ ସାଂସଦ। ଭଟଲି ବ୍ଲକ ଅନ୍ତର୍ଗତ କମଗାଁ ମା ରଣେଶ୍ୱର ରାମଚଣ୍ଡୀ ମନ୍ଦିରଠାରୁ ଆରମ୍ଭ କରି ଘରକୁ ଘର ବୁଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷର ପୂର୍ତ୍ତି ଅବସରରେ ମହାଜନସମ୍ପର୍କ ଅଭିଯାନରେ ସାମିଲ ହେବା ସହ ବିଜେପି ତରଫରୁ ଭଟଲି ବ୍ଲକ କମଗାଁର ରାଜୀବ ଭବନ ନିକଟରେ ଆଜି ଭଟଲି ମଣ୍ଡଳ ସ୍ତରୀୟ ଏକ ଜନସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ଯୋଗଦେଇ 9 ବର୍ଷରେ ମୋଦି ସରକାର ଗରିବ ଲୋକଙ୍କ ପାଇଁ ହୋଇଥିବା ଅନେକ ଯୋଜନା ଉପରେ ବୁଝାଇଥିଲେ। 2024 ନିର୍ବାଚନରେ କିଭଳି ଭାବରେ ବୁଥ ସ୍ତରରେ ଲୋକଙ୍କୁ ସଚେତନ କରାଯାଇ ସଂଗଠନ ସୁଦୃଢ଼ ହେବ, ତାହା ଏହି ସମାବେଶରେ ଆଲୋଚନା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ଅରୂପାନନ୍ଦ ସାହୁ, ରାଷ୍ଟ୍ରୀୟ କାଉନସିଲ ମେମ୍ବର ସୌରୀଚରଣ ବାରିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁରେଶ୍ୱର ଶତପଥୀ, ଜିଲ୍ଲା ଉପସଭାପତି ସୁଶାନ୍ତ ମିଶ୍ର, ପୂର୍ବତନ ବିଧାୟକ ମହମ୍ମଦ ରଫିକ, ସାଂସଦ ପ୍ରତିନିଧି ପ୍ରତାପ ପ୍ରଧାନ, ମଣ୍ଡଳ ସଭାପତି ଅଚ୍ୟୁତ ବୁଧିଆ, ଭଟଲି ସରପଞ୍ଚ ପ୍ରତିନିଧି ପ୍ରହ୍ଲାଦ ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ଅକ୍ଷୟ ନାୟକ, ସାଧାରଣ ସମ୍ପାଦକ ଅବଦୁଲ ଫାରୁକ ଖାନ, କମଗାଁ ସରପଞ୍ଚ ଦମୟନ୍ତୀ ନାୟକ, ଦୁଷ୍ମନ୍ତ ମହାପାତ୍ର, ସଚିଦାନନ୍ଦ ବେହେରା, ନାୟବ ସରପଞ୍ଚ ସୁରଜ ଗଡିଆ, ଡୁମାଲପାଲି ସରପଞ୍ଚ ମନୋରଞ୍ଜନ ଦୁରା, ପଦ୍ମଲୋଚନ ସାହୁ, ମନୋହର ପ୍ରଧାନ, ନାରାୟଣ ଗଡ଼ତିଆ, ଅକ୍ରୁର ପ୍ରଧାନ, ମାଧବ ଚରଣ ପ୍ରଧାନ, ଦୁଷ୍ମନ୍ତ ବାରିକ, ରମେଶ ପରିହା, ପ୍ରଫୁଲ୍ଲ ସାହୁ, ରୁବୁଲ ନନ୍ଦ, ରଞ୍ଜନ ଗର୍ତିଆ, ପ୍ରଦୀପ ମେହେରଙ୍କ ସମେତ ବହୁ ଯୁବ ଓ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।